ଗୁଣପୁର ଶିଶୁ ମନ୍ଦିରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଶିଶୁ ମନ୍ଦିର ପରିସରରେ ବିଜେପି ଓ ଆରଏସ୍ଏସ୍ ପକ୍ଷରୁ ଆଜି ଯୋଗ ଦିବସ ଅବସରରେ ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଉପସଭାପତି ୱାଇ ଗଣପତି, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀଙ୍କ ସମେତ ଟିଙ୍କୁ ପଣ୍ଡା, ଜଗଦୀଶ ପଣ୍ଡା, ତିରୁପତି ଶବର, ରମେଶ ସାହୁ, ଆର୍ଏସ୍ଏସ୍ର ଜିଲ୍ଲା ପ୍ରମୁଖ ପ୍ରଭାତ କୁମାର ମହାପାତ୍ର, ବାମଦେବ ପଟ୍ଟନାୟକ, ସାରଙ୍ଗ ନାଗବଂଶ, ଦିଲୀପ ପଣ୍ଡା ସମୂହ ଉପସ୍ଥିତ ଥିଲେ। ଆର୍ଏସ୍ଏସ୍ର ଯୋଗଗୁରୁ ଯୋଗ ଶରୀର, ମନ, ଚେତନା ଓ ଆତ୍ମାକୁ ଏକତ୍ର କରି ସନ୍ତୁଳନ ଆଣିଥାଏ। ଯୋଗ ପୁଣି ବର୍ତ୍ତମାନର କରୋନା ମହାମାରୀ ସମୟରେ ଶରୀରକୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ପ୍ରତିଦିନ ଯୋଗ ପ୍ରାଣାୟାମ କରିବା ନିହାତି ଆବଶ୍ୟକ ବୋଲି ମତ ଉପସ୍ଥାପନା କରିଥିଲେ।
ଯୋଗಂ ଶରଣಂ ଗଚ୍ଛାମି। ନିଶ୍ଚିତ ଭାବେ ଆଜିର ଏହି ପବିତ୍ର ତିଥି ସମଗ୍ର ବିଶ୍ୱରେ ଆଜି ପାଳିତ ହେଉଛି ବିଶ୍ୱ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ। ଆଜିର ଏହି ପବିତ୍ର ତିଥି ଦୀର୍ଘ 7 ବର୍ଷ ହେଲା ଏହି ଜୁନ୍ 21 ତାରିଖକୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମଗ୍ର ବିଶ୍ୱର ଅନେକ ଗୁଡ଼ିଏ ବିଭିନ୍ନ ଦେଶର ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସଦସ୍ୟମାନଙ୍କ ମତାମତକୁ ନେଇ ସମଗ୍ର ବିଶ୍ୱରେ ଏହା ପାଳନ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି ସପ୍ତବର୍ଷୀୟ ପ୍ରଥମ, ଏହି ଚଳିତ ବର୍ଷ ସପ୍ତମ ବର୍ଷ। ଏହି ଯୋଗ ଅଭ୍ୟାସ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିବାର ଗୋଟେ ସୁଯୋଗ ଅଛି। ନିଶ୍ଚିତ ଭାବେ ଯୋଗ ଅଭ୍ୟାସ କରିବା ଦ୍ୱାରା ଏକ ସୁସ୍ଥ ତନ, ସୁସ୍ଥ ମନ ଗଠନ ହୋଇଥାଏ ଏବଂ ନିଜେ ଯଦି ଆମେ ସୁସ୍ଥ ରହିବା, ଭାରତବର୍ଷର ସମସ୍ତ ନାଗରିକ ଯଦି ସୁସ୍ଥ ରୁହନ୍ତି, ତାହେଲେ ଦେଶ ନିଶ୍ଚିତ ଭାବେ ଏକ ସୁବର୍ଣ୍ଣ ଦେଶ, ଏକ ରାମରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ। ସ୍ୱାମୀଜୀ ଶ୍ରଦ୍ଧେୟ ସ୍ୱାମୀ ରାମଦେବଜୀ ମଧ୍ୟ ତାଙ୍କର ବାର୍ତ୍ତାକୁ ସମଗ୍ର ବିଶ୍ୱକୁ ସେ ପଠାଉଛନ୍ତି। ଆଜି ଯୋଗକୁ ଆଜି ସମଗ୍ର ବିଶ୍ୱରେ ସେ ପ୍ରଚାର ପ୍ରସାର କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ମୁଁ ଅନେକ ଗୁଡ଼ିଏ ଯୋଗ ତାଲିମ ଶିବିର ତାଙ୍କ ପାଖରୁ ମଧ୍ୟ ନେଇଛି। ଆଉ ଆମର ଯେଉଁ ଏସ୍ ବ୍ୟାସ ୟୁନିଭର୍ସିଟି ବାଙ୍ଗାଲୋର ଅଛି, ସେଥିରୁ ମଧ୍ୟ ମୁଁ MSc in yoga science ଏବଂ ୟୋଗା ଇନଷ୍ଟ୍ରକ୍ଟର କୋର୍ସ କରିବା ପରେ ଆମ ଅଞ୍ଚଳରେ ଅନେକ ଭାଇମାନଙ୍କୁ ଯୋଗ ସହିତ ମୁଁ ଯୋଡ଼ିବାର ମଧ୍ୟ ମୁଁ ଚେଷ୍ଟା, ମୋର ଉଦ୍ୟମ ମୁଁ ଜାରି ରଖିଛି। ନିଶ୍ଚିତ ଭାବେ ଏହି ଯୋଗ କାର୍ଯ୍ୟକ୍ରମକୁ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଦୈନିକ ଯୋଗ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ଏ କରୋନା ସମୟରେ ନିଜକୁ ଏକ ସୁସ୍ଥ, ସୁନ୍ଦର, ନିର୍ଭୟ ଜୀବନଯାପନ କରିବାର ଏକ ସୁଯୋଗ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଯୋଗ କରିବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଶାରୀରିକ ସମସ୍ୟା ଦୂର କରିବା। ଯୋଗ ଆମକୁ ଶାନ୍ତି ଓ ସୁଖ ଦେଇଥାଏ। ଜିଲ୍ଲା ସଭାପତି ୱାଇ ଗଣପତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।